ଜଂଘା ବଡ଼ଦେଉଙ୍କ ବାର୍ଷିକ ସାମ୍ବ ଦଶମୀ ପୂଜା ଉତ୍ସବ ପାଳନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମ୍ବସରମୁଣ୍ଡାଠାରେ ଗୋଣ୍ଡୟନା ପରିଷଦ ଆଠମଲ୍ଲିକ ଆନୁକୂଲ୍ୟରେ ଜଂଘା ବଡ଼ଦେଉଙ୍କ ବାର୍ଷିକ ସାମ୍ବ ଦଶମୀ ପୂଜା ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଜଂଘା ବଡ଼ଦେଓ ଠାକୁରଙ୍କୁ ଗଣ୍ଡ ଜାତିର ଆଦିବାସୀ ସମ୍ପ୍ରଦାୟର ଇଷ୍ଟ ଦେବତା ଜଙ୍ଘ ବଡ଼ଦେଓ ନାମରେ ଏକ ପ୍ରକୃତି ପୂଜା କରାଯାଏ। ଦାରୁ ଦେବତାଙ୍କୁ ଏକ ସୁସଜ୍ଜିତ ବିମାନରେ ଗ୍ରାମ ପରିକ୍ରମା କରି ପାହାଡ଼ ଉପରେ ଥିବା ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ସର୍ବଶେଷରେ ପ୍ରସାଦ ସେବନ କରାଯାଇଥିଲା। ଏହି ପୂଜା ଉତ୍ସବରେ ଆଠମଲ୍ଲିକ ଓ କିଶୋରନଗର ଅଞ୍ଚଳ ବହୁ ଲୋକ ଜଂଘା ବଡ଼ଦେଓଙ୍କ ଆଶିଷ ଲାଭ ଓ ମାନସିକ ପୂରଣ ପାଇଁ ଏଠାକୁ ଆସିଥାନ୍ତି। ଏହି ପୂଜା ଉତ୍ସବରେ ମୁଖ୍ୟ ଅତିଥି ମାନ୍ୟବର ଆଠମଲ୍ଲିକ ବିଧାୟକ ଶ୍ରୀଯୁକ୍ତ ରମେଶ ସାଏ, ଗୋଣ୍ଡୟନା ରାଜ୍ୟ ମହାସଚିବ ପ୍ୟାରୀମୋହନ ନାୟକ, ସୁଜାତା ନାୟକ, କୁଶ ନାୟକ, ଚୌଧୁରୀ ସାଇ, ନବୀନା ନାୟକ, ଭଜମନ ନାୟକ, ବିଜୟ ସିଂହ ତଥା 16ଟି ପୁଞ୍ଜରୁ ସମସ୍ତ ସଭାପତି ଓ ସମ୍ପାଦକ ଏବଂ ସଭ୍ୟବୃନ୍ଦ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଠମଲ୍ଲିକରୁ ଧନୁର୍ଜୟ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।